ହିନ୍ଦୁ ଧର୍ମର ଝିଅ ଗୋଟେ ମୁସଲିମ ପୁଅକୁ କିମ୍ବା ଅନ୍ୟତ୍ର ଏକ କମ୍ୟୁନିଟିର ବା ଧର୍ମର ପୁଅକୁ ବିବାହ କରିପାରିବ କି? ଯଦି କରିପାରିବ, ତାହେଲେ ତାକୁ କେଉଁ ଲ ଅନୁସାରେ କରିବ? ହିନ୍ଦୁ ମ୍ୟାରେଜ ଆକ୍ଟ 1955 ଅନୁସାରେ କରିବ ନା ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ କରିବ? ଏବଂ ଯେଉଁ Section 6 of Hindu Marriage Act, ଯେଉଁ କଣ୍ଡିସନ୍ସ ଫର୍ ହିନ୍ଦୁ ମ୍ୟାରେଜ କ'ଣ କହୁଛି, ଆସନ୍ତୁ ଏହି ଗୋଟିଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ସମସ୍ତ ଭିଉଅର୍ସମାନଙ୍କୁ ମୁଁ welcome କରୁଛି, ଷ୍ଟୁଡେଣ୍ଟସମାନଙ୍କୁ welcome କରୁଛି ମୋର ଏଇ ଛୋଟିଆ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିନେବେ। ନୂଆ କରି ଆସିଥିଲେ ଚ୍ୟାନେଲକୁ ହିଟ୍ କରିଦେବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ନିକଟକୁ ତାର ନୋଟିଫିକେସନ୍ ପାଇଯିବେ। ତେଣୁ ଡେରି ନକରି ଭିଡ଼ିଓ ଆଡ଼କୁ ଆମେ ଅଗ୍ରସର କରିବା। ତେଣୁ ଗୋଟିଏ କଥା ମନେ ରଖିଥାନ୍ତୁ, ହିନ୍ଦୁ ମ୍ୟାରେଜ ଆକ୍ଟ ଯେଉଁ 1955 ରହିଲା, ସେ ଯେଉଁ ହିନ୍ଦୁ ମ୍ୟାରେଜ ଆକ୍ଟ ର କଣ୍ଡିସନ୍ ଯେଉଁ ଆମେ ଏଣ୍ଟରଟେନ୍ କରିବା, ସେକ୍ସନ୍ 6 ଯେଉଁଟା କଣ୍ଡିସନ୍ସ ଫର୍ ହିନ୍ଦୁ ମ୍ୟାରେଜ ଆକ୍ଟକୁ, ହିନ୍ଦୁ ମ୍ୟାରେଜକୁ ଦର୍ଶାଉଛି, ସେଠି କେବଳ ଗୋଟିଏ ହିନ୍ଦୁ ଆଉ ଗୋଟିଏ ହିନ୍ଦୁକୁ ବିବାହ କଲେ ଏ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ତାର ବିବାହ ହେଇପାରିବ। ବୁଝିଗଲା? ତେଣୁ ହିନ୍ଦୁ କିଏ ମୁଁ ଆଗରୁ ପୂର୍ବରୁ କହିଥିଲି, ବୁଦ୍ଧିଷ୍ଟ ହେଇଥିବ, ଜୈନ ହେଇଥିବ, ଶିଖ ହେଇଥିବ, ବୁଝିପାରିଲେ? Other than Muslim or Christian, ଏଇସବୁକୁ ଅଦର ଦ୍ୟାନ୍ ମାନେ ଛଡ଼ା, ମୁସଲିମ କିମ୍ବା ଖ୍ରୀଷ୍ଟିଆନକୁ ଛାଡ଼ିଦେଲା ପରେ, ବୁଝିପାରିଲା, ବା ଅଦର କିଛି କମ୍ୟୁନିଟିକୁ ଛାଡ଼ିଦେଲା ପରେ ଯଦି ସେ ବୁଦ୍ଧିଷ୍ଟ ହେଇଥିବ, ବୁଝିପାରିଲେ, ବା ଜୈନ ହେଇଥିବ ବା ଶିଖ ହେଇଥିବ, ତାଙ୍କୁ ଆମେ ହିନ୍ଦୁ ବୋଲି କହୁଛେ। ଓକେ ଷ୍ଟୁଡେଣ୍ଟସ୍, ତେଣୁ ଏଠି ଆମର ଯଦି ଗୋଟିଏ ହିନ୍ଦୁ ଝିଅ ଯଦି ଅଦର କମ୍ୟୁନିଟିକୁ ବିବାହ କଲା, ଯେଉଁଟା ହେଉଛି ଆପଣଙ୍କର ମହମ୍ମଦିଆନ ମୁସଲିମକୁ ହଉ ବା ଅଦର କେଉଁ କମ୍ୟୁନିଟିକୁ ବିବାହ କଲା, ତାହେଲେ ଏଠି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ତାର ବିବାହ ହେବ ନାହିଁ। ତେବେ ତାକୁ ସ୍ପେଶାଲ ମ୍ୟାରେଜ ଆକ୍ଟ ଲାଗିବ। ବୁଝିଗଲା? କିନ୍ତୁ ଯଦି ହିନ୍ଦୁ ହିନ୍ଦୁକୁ ବିବାହ କଲା, ଗୋଟେ ହିନ୍ଦୁ ଝିଅ ଗୋଟେ ବୁଦ୍ଧିଷ୍ଟ ଝିଅ ପୁଅକୁ ବିବାହ କଲା, ତାହେଲେ ହିନ୍ଦୁ ମ୍ୟାରେଜ ଆକ୍ଟ ଲାଗିବ। କାହିଁକିନା ସେ କହିଛି ହିନ୍ଦୁ କହିଲେ କାହାକୁ କାହାକୁ କହିଲା, ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି, ବୁଝିପାରିଲେ କି? ଯଦି ଆପଣଙ୍କର ଶିଖ ଧର୍ମାବଲମ୍ବୀ ପୁଅ ସହିତ ବିବାହ କଲା, ତାହେଲେ ସେଇ ହିନ୍ଦୁ ମ୍ୟାରେଜ ଆକ୍ଟ ଲାଗିବ। ବୁଝିପାରିଲେ କି? ଜୈନ ଧର୍ମର ପୁଅକୁ ବିବାହ କଲା, ତାହେଲେ ହିନ୍ଦୁ ମ୍ୟାରେଜ ଆକ୍ଟ ଲାଗିବ। ବୁଝିଗଲା? କ୍ଲିଅର? ତେଣୁ ବର୍ତ୍ତମାନ ଦେଖିବା Section 6 of Hindu Marriage Act 1955 କ'ଣ କହୁଛି, ତାର କ'ଣ କ'ଣ କଣ୍ଡିସନ୍ ରହିଛି ଗୋଟେ ବିବାହ କରିବା ପାଇଁ। ତେଣୁ ପ୍ରଥମ କହିଲା କ'ଣ ନା, marriage must be solemnized among two Hindus. ଆପଣ ବେୟାର ଆକ୍ଟ ଦେଖି ନିଅନ୍ତୁ। Marriage must be solemnized among two Hindus if such conditions are fulfilled. ତାର ମ୍ୟାରେଜଟା ନିଶ୍ଚିତ ରୂପରେ ଦୁଇଟା ହିନ୍ଦୁ ଭିତରେ ହେଇଥିବା ଦରକାର, ଯଦି ଏଇ କଣ୍ଡିସନ ଗୁଡ଼ିକ, ନିମ୍ନଲିଖିତ କଣ୍ଡିସନ ଗୁଡ଼ିକ ସବୁ ପୂର୍ଣ୍ଣ ହୁଏ। If such conditions are fulfilled. ଆପଣ ଟିକେ ବେୟାର ଆକ୍ଟ ସହିତ ଦେଖୁନଥିବେ, କାହିଁକିନା ମୁଁ କହୁଛି, ବୁଝିପାରିଲେ? ବେୟାର ଆକ୍ଟ ଦେଖିନେଲେ ଆପଣଙ୍କର ପୁରା କ୍ଲିଅର ହେଇଯିବେ। ତାପରେ ଏଠି କ'ଣ କହିଲା? ଆଇରେ କହୁଛି, ବୁଝିପାରିଲେ? ସବସେକ୍ସନ, ସରି, ସେକ୍ସନ 6ର ଆଇରେ କହୁଛି କ'ଣ? ବିବାହ ସମୟରେ ବା ବିବାହ ବେଳେ ବା ବିବାହ at the time of marriage କ'ଣ ହେଇଥିବା ଦରକାର ନା ତାର ସ୍ପାଉସ୍ ଲିଭିଂ କରୁନଥିବା ଦରକାର। That means ସେ ପୂର୍ବରୁ ବିବାହ ହେଇନଥିବା ଦରକାର। ବୁଝିପାରିଲ? ଲିଭିଂ ସ୍ପାଉସ୍ ନଥିବା ଦରକାର। କ'ଣ ଫାର୍ଷ୍ଟ କଣ୍ଡିସନ ରହିଲା? Such condition must be fulfilled. ପ୍ରଥମ କଣ୍ଡିସନ କ'ଣ? At the time of marriage no party Should have any spouse. ବୁଝିପାରିଲେ? କୌଣସି ପାର୍ଟିର ସ୍ପାଉସ୍ ଥିବା ଉଚିତ ନୁହଁ। ପ୍ରଥମ କହିଲା ସ୍ପାଉସ୍ ତାର ନଥିବ। କ୍ଲିଅର? ସେକେଣ୍ଡରେ କ'ଣ କହୁଛି? ଏଇଟା ହେଲା ଆପଣଙ୍କର I. Two I କ'ଣ କହୁଛି? At the time of marriage, ବିବାହ ସମୟରେ, ନାଇଦର ଦ ପାର୍ଟି, ତାଙ୍କ ଭିତରୁ କୌଣସି ଜଣେ ବି ନୁହଁ। ନାଇଦର ଦ ପାର୍ଟି ମାନେ କ'ଣ? କୌଣସି ଜଣେ ବି ନୁହଁ। ଏରେ କ'ଣ କହିଲା? Is capable of giving a valid consent. ତାଙ୍କ ଭିତରୁ କେହି ଜଣେ ବି, ବୁଝିପାରିଲେ, ଇଜ୍ କ'ଣ ହେଉଛି? ଇନକାପାବୁଲ। ତାଙ୍କ ଭିତରୁ କେହି ଜଣେ ବି ମାନେ ଆପଣଙ୍କୁ ଭ୍ୟାଲିଡ୍ କନସେଣ୍ଟ ଦେବା ପାଇଁକି ଅକ୍ଷମ ନଥିବା ଦରକାର। ଉପରେ ଯଦି ଆପଣ ନାଇଦରକୁ ବ୍ୟବହାର କରିବେ, neither the party is incapable of giving a valid consent. ତାଙ୍କ ଭିତରୁ ଦୁଇ ଜଣ ଯାକ ଭ୍ୟାଲିଡ୍ କନସେଣ୍ଟ ଦେବା ଦରକାର। ଏମିତି ବୁଝି ନିଅନ୍ତୁ। ଏଠି ନାଇଦର ଦେଲା, ଏଠି କ'ଣ କଲା? ଇନକାପାବୁଲ କରିଦେଲା। କାପାବୁଲ ମାନେ କ୍ଷମ, ଇନକାପାବୁଲ ମାନେ ଅକ୍ଷମ। ବୁଝିପାରିଲେ? ତାଙ୍କ ଭିତରୁ କେହି ବି ଜଣେ ପାର୍ଟି ଯଦି ଇନକାପାବୁଲ ଅଟନ୍ତି, ତାଙ୍କର କନସେଣ୍ଟ ଦେବା ପାଇଁ କି ଇନକାପାବୁଲ ଅଟନ୍ତି, ବୁଝିପାରିଲେ, in consequence of unsound mindness ବା in consequence of unsound mind, ତାଙ୍କର ମସ୍ତିଷ୍କ ଠିକ୍ ନଥିବା କାରଣରୁ ଯଦି ତାଙ୍କ ଭିତରୁ ଜଣେ କ'ଣ ମାନେ କ'ଣ କଲେ ନା କାପାବୁଲ ନୁହନ୍ତି ଭ୍ୟାଲିଡ୍ କନସେଣ୍ଟ ଦେବା ପାଇଁକି, ତାହେଲେ ସେଇ ବାହାଘର ହେଇପାରିବ ନାହିଁ। That marriage should not be entertained as valid marriage. ସେଇ ମ୍ୟାରେଜକୁ ଆମେ ଭ୍ୟାଲିଡ୍ ମ୍ୟାରେଜ୍ କହିପାରିବା ନାହିଁ। ବୁଝିଗଲା? ନେକ୍ସଟ ଆପଣ ଆଇ ଗଲା, ଟୁ I ଗଲା, ବୁଝିପାରିଲେ? ଟୁ ଆଇର ଏ ମୁଁ କହିଦେଲି। ପ୍ରଥମ କ'ଣ? ଭ୍ୟାଲିଡ୍ କନସେଣ୍ଟ ଦେଇଥିବା ଦରକାର, ଭ୍ୟାଲିଡ୍ କନସେଣ୍ଟ ଦେବା ଦରକାର। ଟୁ I ଏ କ'ଣ କହୁଛି? ଭ୍ୟାଲିଡ୍ କନସେଣ୍ଟ ଦେବ। ତାଙ୍କ ଭିତରୁ ଯିଏ ବି ଜଣେ ଯଦି ଭ୍ୟାଲିଡ୍ କନସେଣ୍ଟ ନ ଦେଇପାରିଲା, ତାହେଲେ ସେଇ ମ୍ୟାରେଜକୁ ଆମେ ଭ୍ୟାଲିଡ୍ ମ୍ୟାରେଜ୍ ବୋଲି କହିପାରିବା ନାହିଁ। ଏବଂ ବି କ'ଣ କହୁଛି, ବୁଝିପାରୁଛନ୍ତି? Though capable of giving a valid consent, ଯଦିଓ ସେମାନେ ଭ୍ୟାଲିଡ୍ କନସେଣ୍ଟ ଦେବା ପାଇଁକି କାପାବୁଲ ଅଛନ୍ତି, but has been suffering from mental disorder, କିନ୍ତୁ ସିଏ ମେଣ୍ଟାଲ ଡିସଅର୍ଡର ସଫରିଂ ହେଇଛି, ପାଗଳାମି ଅଛି, ମେଣ୍ଟାଲ ଡିସଅର୍ଡର ଅଛି, ଭ୍ୟାଲିଡ୍ କନସେଣ୍ଟ ଦେଉଛି, କିନ୍ତୁ କ'ଣ ହେଉଛି? He is unable to understand the consequence of that nature although he gives the valid consent. ବୁଝିପାରିଲେ? ଯଦିଓ ସେ ଭ୍ୟାଲିଡ୍ କନସେଣ୍ଟ ଦେଉଛି, ବୁଝିପାରିଲେ, though capable of giving the valid consent, ହଁ, but he has been suffering, but neither ତାଙ୍କ ଭିତରୁ ଯିଏ ବି, but he or she has been suffering from mental disorder. କ'ଣ? ମେଣ୍ଟାଲ ଡିସଅର୍ଡରରେ ସଫରିଂ ଅଛି ଅଫ୍ ସଚ୍ ଏ କାଇଣ୍ଡ, ସେଇ କାରଣ ପାଇଁ, ବୁଝିପାରିଲେ, or to such an extent as to be unfit for marriage, କିମ୍ବା ମ୍ୟାରେଜ୍ କରିବା ପାଇଁକି ସେ କ'ଣ, ମ୍ୟାରେଜ୍ କରିବା ବିଷୟରେ, ଆଜ୍ ଟୁ ମାନେ ବିଷୟରେ ସେ ଟୋଟାଲି ଅନଫିଟ୍ ଅଛି ତାଙ୍କ ଭିତରୁ ଜଣେ, and the procreation of the children. ତେଣୁ ପିଲାମାନଙ୍କୁ ଜନ୍ମ କରିବା, ମ୍ୟାରେଜ୍ କାହିଁ କହୁଛୁ? Why do you get marry? ଆମେ କାହିଁ ବିବାହ କରୁ? ଇନ୍ ଅର୍ଡ଼ର ଟୁ ପ୍ରୋକ୍ରିଏସନ୍ ବା ଇନ୍ ଅର୍ଡ଼ର ଟୁ ପ୍ରୋକ୍ରିଏଟ୍। ବୁଝିପାରିଲେ? ଆମେ ଜନ୍ମ ବା କିଛି ସଂସାର ବଢ଼େଇବା ପାଇଁ ବିବାହ କରୁ। ଯଦି କିଏ ଅକ୍ଷମ ବି ଅଟେ, କ'ଣ କରେ, ତାହେଲେ ସେଠି ଭ୍ୟାଲିଡ୍ ମ୍ୟାରେଜ୍ ହେବ ନାହିଁ। ବୁଝିଗଲା? ତାପରେ ସିରେ ଆପଣଙ୍କୁ କହିଲା, subject to recurrent the attacks of insanity. Recurrent means ହେଉଛି କ'ଣ? ବାରମ୍ବାର, ଥରକୁ ଥର, ବାରମ୍ବାର, ଆଗକୁ ଆଗ, that is called recurrent. ତେଣୁ ଯଦି ତାର ଇନସାନିଟି, ଇନସାନିଟି ମିନ୍ସ ହେଉଛି ପାଗଳାମି, ଅଧ ପାଗଳ ଯାକୁ କହନ୍ତି ଇନସାନିଟି। ଯଦି ସେ ପାଗଳାମିଟିଆ ଏମିତି ଥରକୁ ଥର ତାର ଥାଏ, ତାହେଲେ ସେଇ ମ୍ୟାରେଜ୍ ବି ଭ୍ୟାଲିଡ୍ ମ୍ୟାରେଜ୍ ହେବ ନାହିଁ। ବୁଝିଗଲା? ତେଣୁ ଆପଣଙ୍କୁ ପୁରା ଯେଉଁଟା ଟୁ ଆଇର ଏ, ବି ଆଉ ସି ସାରିଦେଲି। ବର୍ତ୍ତମାନ ଆମେ ଟ୍ରିପଲ୍ I ଆଡ଼କୁ ଯିବା। ତେଣୁ ଟ୍ରିପଲ୍ I କ'ଣ କହୁଛି? ତାର ଏଜ୍ କଥା କହୁଛି। ତାହେଲେ ବ୍ରାଇଡ୍ ଗ୍ରୁମ୍କୁ କେତେ ହେଇଥିବା ଦରକାର? 21 ଇୟର୍ସ ହେଇଥିବା ଦରକାର ଏବଂ ବ୍ରାଇଡ୍କୁ 18 ଇୟର୍ସ ହେଇଥିବା ଦରକାର। ବୁଝିପାରିଲେ? ତା ନାଇଦର ଦ ପାର୍ଟି, ଯଦି ଉପରେ ନାଇଦର ଧରିବା, ନାଇଦର ଦ ପାର୍ଟି, ବୁଝିପାରିଲେ, ଦ ବ୍ରାଇଡ୍ ଗ୍ରୁମ୍ ହାଜ୍ Completed the age of 21, has not completed the age of 21। ଏଠି ଉପରେ ନାଇଦର ଲଗେଇଦେଲେ, ଏଠି has not ଲଗେଇବେ। Has not ଯଦି 21 ଯଦି କମ୍ପ୍ଲିଟ୍ କରିଥିବ, ହେଲା, not ଦୁଇଟା ଲାଗିଲା, ସେଟା ପଜିଟିଭ୍ ହେଇଯାଏ। Neither the party, the bridegroom has not completed the age of 21 and the bride the age of 18, ବୁଝିପାରିଲେ? ତେଣୁ ତାହେଲେ ବି କ'ଣ ହେଇପାରିବନି? ଆପଣଙ୍କର ଭ୍ୟାଲିଡ୍ ମ୍ୟାରେଜ୍ ନୁହଁ, ସେଇଟା ମ୍ୟାରେଜ୍ ହେଇପାରିବ ନାହିଁ। ବୁଝିପାରିଲେ? ତାହେଲେ ତା ମାନେ ଏଠି ଯଦି ନାଇଦର ନ ଲଗେଇବେ, ତାହେଲେ ଗୋଟେ ପୁଅକୁ 21 ବର୍ଷ ଏବଂ ଗୋଟେ ଝିଅକୁ 18 ବର୍ଷ ହେବା ଦରକାର। ଯଦି ତାଠାରୁ କମ୍ ହେବ, ତାହେଲେ that marriage can not be entertain as an valid marriage. ବୁଝିହେଲା? ବୁଝିପାରିଲେ? ତାପରେ ନେକ୍ସଟ IV ଆପଣଙ୍କୁ କହିଲା କ'ଣ? ସେଟା ସପିଣ୍ଡ ରିଲେସନସିପ୍ ନଥିବା ଦରକାର। ସପିଣ୍ଡ ରିଲେସନସିପ୍ ବୁଝିହେଲା? ଯେଉଁଟା ଆପଣଙ୍କର ନିଜର ମାନେ ଯଦି ଆପଣଙ୍କର ସପିଣ୍ଡ ରିଲେସନ୍ସ କହିଲେ, ଯେମିତି ଆପଣଙ୍କ ପୈତୃକ ଅନୁସାରେ ନିଜର ବଂଶରୁ ସେ ଝିଅଟା ଆସିନଥିବା ଦରକାର। ସପିଣ୍ଡ ରିଲେସନସିପ୍ ଯେମିତି ଦାଦା ଝିଅ କି ବଡ଼ବାପା ଝିଅ, ଏଇଭଳିଆ ଏକ୍ଜାମ୍ପଲ୍ ନିଅନ୍ତୁ, ଜାଣିପାରିବେ। ସପିଣ୍ଡ ରିଲେସନସିପ୍ ହେଇନଥିବା ଦରକାର। କିନ୍ତୁ କହିଲା ଯଦି whereas the custom permits, ଯଦି କିଛି କଷ୍ଟମ୍ ଆପଣଙ୍କୁ ପରମିଟ୍ସ କରେ, thereafter marriage can be considered and it will be valid marriage. ଯଦି କଷ୍ଟମ୍ ପରମିଟ୍ସ ଦେଲା, ତାହେଲେ ସେଗୁଡ଼ା ଭ୍ୟାଲିଡ୍ ମ୍ୟାରେଜ୍ ହେବ। ବୁଝିପାରିଲେ? ଆଉ କହିଲା କ'ଣ? ଭିରେ କହୁଛି ଆପଣଙ୍କର the parties are not within the decree of prohibited relationship. Decree of prohibited relationship ମାନେ କ'ଣ? ଯେମିତି ଆପଣଙ୍କର ଏଠି ହେଲା ସପିଣ୍ଡ, ନିଜ ବଂଶରୁ ଆସୁଥିବ, ଆଉ ପ୍ରୋହିବିଟେଡ୍ ରିଲେସନ୍ସ କଲା, ପ୍ରୋହିବିଟ୍ ମାନେ ବନ୍ଦ କରିବା, ପ୍ରୋହିବିଟ୍ ମାନେ କ'ଣ? ବନ୍ଦ କରିବା। ହଁ, ପ୍ରୋହିବିଟେଡ୍ ରିଲେସନସିପ୍ ନଥିବା ଦରକାର। ମାନେ ତା ମାନେ ଯେଉଁଟା ଆପଣଙ୍କ the parties are not within the decree of a prohibited relationship, ଯେଉଁଟା ବନ୍ଦ କରାହେଇଛି ଯେଉଁ ରିଲେସନସିପ୍କୁ, ହଁ, ସେଇ ରିଲେସନସିପ୍ରୁ ଆପଣଙ୍କର ସେ ପାର୍ଟି ହେଇନଥିବା ଦରକାର। ଯେମିତି ଆପଣଙ୍କର ପିଇସି ଝିଅ, ମାମୁଁ ଝିଅ, ଏଇସବୁ ମାଉସୀ ଝିଅ, ହଁ, କି ମାଉସୀ ପୁଅ, ଏମାନଙ୍କୁ ବିବାହ କରିହେବ ନାହିଁ। କିନ୍ତୁ କରିହେବ କେତେବେଳେ? Unless the custom, if it permits, ଯଦି କଷ୍ଟମ୍ ପରମିଟ୍ ଦିଏ, ଅର୍ ୟୁସେଜ୍ ବୁଝିଲେ governing each of them permits, ହଁ, thereafter such marriage can be entertained. ସେ ମ୍ୟାରେଜଟା ହେଇପାରିବ। ବୁଝିଗଲା? ସେମିତି ଗୋଟେ ସପିଣ୍ଡର ଉପରେ କହିଲା, ଆଉ ଗୋଟେ କ'ଣ ନା ଯେଉଁଟା ଆପଣଙ୍କର ଡିଗ୍ରିଜ୍ ଅଫ୍ ପ୍ରୋହିବିଟେଡ୍ ରିଲେସନସିପ୍ରେ କହିଲା। ବୁଝିଗଲା? ତେଣୁ ଏହା ରହିଲା ଆପଣ ପାଞ୍ଚଟା କଣ୍ଡିସନ୍ ରହୁଛି। ବୁଝିପାରିଲେ? ସେଇ ପାଞ୍ଚଟା କଣ୍ଡିସନ୍ ଯଦି ଥିବ, ତାହେଲେ ପାଞ୍ଚଟା କଣ୍ଡିସନ୍ ଯଦି ଫୁଲଫିଲ୍ ହେଉଥିବ, ତାହେଲେ ଗୋଟେ ହିନ୍ଦୁ ମ୍ୟାରେଜ୍ ହେଇପାରିବ। ଯଦି ପାଞ୍ଚଟା କଣ୍ଡିସନ୍ ଭିତରୁ ଯେକୌଣସି ଗୋଟିଏ କଣ୍ଡିସନ୍ ଯଦି ଫୁଲଫିଲ୍ ନହେଲା, ତାହେଲେ that marriage କ'ଣ ହେଇପାରିବ ନାହିଁ। ବୁଝିପାରିଲେ? ଯଦି ବା ହିନ୍ଦୁ ମ୍ୟାରେଜ୍ ଅନୁସାରେ ଗଭର୍ଣ୍ଣ ହେଇପାରିବ ନାହିଁ, ଯଦି ବା ହୁଅନ୍ତି, ତାହେଲେ ସେଟା ମ୍ୟାରେଜଟାକୁ କ'ଣ ହେବ ନା ଭଏଡ୍ ଡିକ୍ଲେୟାର କରାଯିବ। Okay, thanks for watching my video. ହେଲା, ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching.